ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାଟେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସିକିରି 11ଟା ହେଇଗଲାଣି। ଭାତ ମୁଠେ ବସେଇଛି। ଆମର ଆଜି ନଗେଇ ଖିଆ କରିବି ଡାଲି, ଆଳୁ ଭର୍ତ୍ତା, ପୋଇ ଖଣ୍ଡ ଅଛି, ଭାବୁଛି ବାଇଗଣ ଅଛି, ଆଳୁ ପକେଇକି ତାକୁ ଯଦି ସନ୍ତୁଳା ଟିକେ କରିଦେବି। ଆଉ ବୋଉ ଆମର ଯେତେବେଳେ ଛେଳି ନେଇ ଆସିଲେ ପୁଣି, କାହିଁକିନା ଏତେ ଜୋରେ ଖରା ହେଉଛି, ଖରାରେ ପୁରା ଝାଳ ଗମ ଗମ ହେଇ ବାହାରି ଯାଉଛି। ମୁଁ ସେଦିନ ଏ ଲୁଗା ଓହ୍ଲେଇ ଦେଇଥିଲି, କାହିଁକି ନା ନୂଆ ଲୁଗା ପିନ୍ଧିକିରି କାମ କରିହେବନି, କଣ୍ଟି କଣ୍ଟି ଲାଗିଲା। ସେଥିଲାଗି ଗରମକୁ ଏ ନୂଆ ଲୁଗା ପିନ୍ଧି ହେଲାନି, ସେଥିପାଇଁ ଓହ୍ଲେଇ ଦେଇଥିଲି। ଆଜି ପିନ୍ଧିଛି, ତାକୁ ଟିକେ ଧୋଇ ଦେଇଥିଲି ଆଉ ତା ମଣ୍ଡ ଟିକେ ବସିଗଲାଠୁ ପିନ୍ଧିଲା ବେଳକୁ ଭଲ ଲାଗୁଛି, ନହେଲେ ପୁରା ଗରମକୁ ପିନ୍ଧି ହେଉନଥିଲା। ଯାଉ ସାଙ୍ଗମାନେ, ଲୁଗାପଟା ସବୁ ଧୋଇକି ଥୋଇଛି, ଆଉ ଶୁଖାଶୁଖି କରିଦେବା। ଖରାରେ ସେ ଜମା ରହୁନି, ତାକୁ କ'ଣ ପାଇଁ ଗରମ ଲାଗୁନି, ସେ ଖରାରେ ଖାଲି ବୁଲୁଛି ବା।
ଖରାରେ ବୁଲିକି ହେଇଗଲାଣି।
ଆଜି ବୋଉ ଶାଗ ଆଣିଛ?
ଶାଗ କୋଉଠୁ ଆଣି?
ଆଁ?
ଶାଗ କୋଉଠୁ ଆଣି?
ଖାଲି ଡାଲି ଆଳୁ ଭର୍ତ୍ତା କରିଦେବା, ଆଉ ପୋଇ ଖଣ୍ଡେ ଅଛି।
ଇଏ ବା।
ଆଁ?
ଲୁଗା ଶୁଖଉନୁ।
ଯାଉଛି, ଲୁଗାପଟା ଧୋଇକି ଥୋଇଛି, ଶୁଖାଶୁଖି କରିଦେବା। ସେ ଖରାରେ କୁଆଡ଼େ ଗଲା? ଖରାରେ କୁଆଡ଼େ? ପୁଣି ସେପଟରେ ଗଲା। ଆ ବେ, ବସ୍ ଗୋଟେ ଜାଗାରେ ଏଇ। ଆମରି ଗଛ ଶାଗ। ଆଁ ସାଙ୍ଗମାନେ, ଆମର ଶାଗ ବହୁତ ତୋଳି ଆଣି ତାଙ୍କର ବାଛିଲିଣି। ଭାତ ତ ଏଠି ଫୁଟିଗଲା, ଭାତ ଗଲେ ଡାଲି ଟିକେ ବସେଇଦେବି। ଡାଲି ହେଇଗଲେ ଶାଗ ଭଜା ହେବ। ଆଉ ଏଥିରେ ପୋଇ ପତ୍ର ଗୋଟାଏ ଦୁଇଟା ଯଦି ପକେଇବ ଆହୁରି ବଢ଼ିଆ ଲାଗିବ ନା? ପୋଇ ପତ୍ର ପକେଇ ଭାଜିଲେ ଭଲ ଲାଗିବ। କଅଁଳିଆ କଅଁଳିଆ ପୋଇ ପତ୍ର ଦୁଇଟା ପକେଇଦେବ, ବଢ଼ିଆ ଲାଗିବ। ପୋକ ହେଇନଥିବ? ପୋକ ହେଇଥିବ ବା, ଝାଡ଼ିକିରି ଭାଜିବାକୁ ପଡ଼ିବ। ପୋକ ହେଇଥିବ। ତୁ କାଇଁ କବାଟ ଉପରେ କାଇଁ ଚଢ଼ିଛୁ, ଓହ୍ଲାଉଛୁ? ମାନେ ଶାଗ ଏଠି ବୋଉ ଆମର ବାଛିକିରି ରଖିଛନ୍ତି। ଶାଗ ଧୋଇକିରି ଭାଜିବି ଆଉ ଡାଲିଟା ବଘାରିବି। ବାଇଗଣ ସାଙ୍ଗମାନେ, ଆଗରୁ ଦୁଇ ଚାରିଟା ବାଇଗଣ ଥିଲା, ଶୁଖିଗଲାଣି। ପୋଇ ଖଣ୍ଡେ ବି ଥିଲା, କାଲି ଯେଉଁ ପୋଇ ଖଣ୍ଡେ କରିଥିଲି, ଆଉ ପୋଇ ଖଣ୍ଡେ ରଖିଥିଲି। ପୋଇ ପକେଇ, ଆଳୁ ପକେଇ, ବାଇଗଣ ପକେଇ ଏଠି ସନ୍ତୁଳା ବସେଇଛି। ସନ୍ତୁଳା ହେଇସାରିଲେ ଡାଲି ଟିକେ ବଘାରିବି। ଡାଲି ବଘାରି ସାରିଲେ ଯାଇକିରି ଶାଗ ଭାଜିବି। ବାଇଗଣ ଶୁଖି ଯାଉଛି, ସେଥିଲାଗି ଦୁଇଟା ବାଇଗଣ ପକେଇ ଏଠି ସନ୍ତୁଳାଟା କରିଦେଇଛି। ସାଙ୍ଗମାନେ, ଏଠି ଶାଗ ଭଜା ହେଇଗଲା, ସନ୍ତୁଳା ବି ହେଇଯାଇଛି। ଶାଗ ଭଜା କରିଦେଲି, ଖାଲି ଡାଲିଟା ବଘାରିଲେ ରୋଷେଇ ସରିବ। ବହୁତ ଜୋରେ ଗରମ ବି ହେଉଛି। ରୋଷେଇ ସରିଲେ ଖାଇବାକୁ ଦେଇ ପିଲାମାନଙ୍କୁ। ବୋଉ ବି ଆମର ଛେଳି ଆଣିକି ଆସିଲେଣି, ଖାଇବେ। ଆଉ ଏବେ ଟିକେ ସନ୍ତୁଳା ନେଇ ଏଠି ଚାଖୁଛି। ସନ୍ତୁଳା ଭଲ ହେଇଛି। ଭାତ ଖାଇବୁ? ଭାତ ପକେଇକିରି ଆମ ରୋଷେଇ ସାରେ ଦେବି, ଭାତ ଦେବି, ଖାଇବୁ। ରହ ପୁଅ। ଆଇସ୍କ୍ରିମ୍ ମାଆକୁ ଦେଇକି ଆ, ଶୋଇବୁ ଆ। ଥଣ୍ଡା ଔଷଧ ହେଇସା, ଜ୍ୱର ଔଷଧ ହେଇସା ଖାଇଛୁ, ଖାନା ଆଇସ୍କ୍ରିମ୍ ଦେଇଦେ।
ତୁ ଯଦି ମେଡ଼ିସିନ ଖାଉଛୁ, ଏ ରାତିରେ ବେଳ ସତେବେଳେ ଆଉଛି, ତୁ ମେଡ଼ିସିନ ହେଇଥିଲୁ ଆଜି ଖାଇବି ସେତିକି ନହେଲେ ମତେ ହଉଛୁ।
ତୁ ଏତେ ପାଗଳ ଗପିନି, ମାଆକୁ ଦେଇକି ଚାଲ, ଶୋଇବୁ ଚାଲ, ଦେଇକି ଆ। ଦିଏ। ଔଷଧ ଇଚ୍ଛା ଖାଇଛି, ଜ୍ୱର ଔଷଧ ପରା। ଆ।
ଚିକେନ ଭିତରେ ମା, ଚିକେନ ଭିତରେ।
ଆ, ଦେଇଦେ, ଦେଇଦେ।
ରାସ୍ତା କାଟି।
ଦେଇକିରି ଆ। ପୁଣି ପୁଣି ଏ ଉଠିଲୁ ପାଣି ଦେ ମାକୁ ଦେ।
ଯା ଯା।
ଏ ମିଠା ଲାଗୁଛି କ'ଣ?
କିଛି ନାହିଁ, ଖାଲି ପାଣି।
ଚିକେନ।
ଜମା ମିଠା ନାହିଁ।
ଚିକେନ।
ପୁଣି ପିଟିବି, ପିଟିବି।
ଦେଖ, ଖାଲି ପାଣି ବା, ମିଠା ଜମା ନାହିଁ।
ଥାଉ, ତମେ ଖାଇଦିଅ, ସେ ଆଉ ଖାଇବେନି।
ଦି ଚାରି ଥର, ଦି ଚାରି ଥର, ଦି ଚାରି ଥର। ସେପଟେ ନ ନେଇ ଏପଟେ ଆକୁ ନଉନୁ, ମିଠା ନାଗୁଛି। ଓ କଳିଅଟା।
ରେ ଆକୁ ନଉନୁ। ହଁ।
ଏ ଖାଲି କଲର୍ ଦିଆ ହେଇକରି ଇଏ ଦିଆ ହେଇଛି।
ଖାଲି କଲର ଦିଆ ହେଇଯା, ମିଠା ନାହିଁ ନା ଫିଠା ନାହିଁ ଖାଲି।
ଚାହା ଚାହା ପିଇବୁ? ଦେବିର। ଆଜି କ'ଣ ଖାଇଥିଲୁ? କ'ଣ? ପୋଇ ପୋଇ। ଅ ଭେଣ୍ଡି ଭେଣ୍ଡି ଭେଣ୍ଡି। ଓହୋ, କୁଆଡ଼େ ଯାଇଥିଲୁ? ଭଜା ହେଇଥିଲା। ଓହୋ, ଭଜା ରୁଟି ଖାଇଥିଲୁ। ଚାହା ବା ଫୁଟିଲାଣି। ଆଉ ଇ ଗ୍ୟାସ୍ ବନ୍ଦ କରନା, ବନ୍ଦ କରନା। ଆ ଅଖାଡ଼ାଇକିରି ମୋଡ଼ୁଛି, ଗ୍ୟାସ୍ ବା ଖରାପ ହେଇ।
ସେ ବେନୁଆ ସାର ଗୋଟେ ବ୍ରାହ୍ମଣ ଆସେ ପଢେଇବାକୁ ଚିତରା ପିତବାସ।
ଛକ ଫକ ବେତ ଫତ ଭାଙ୍ଗିଯାଏ।
ଚିତରା ପିତବାସ ପଢନ୍ତି ଏଠି। ଯୋଉ ବାଡ଼ିଆ ବାଡ଼େଇବ ଯେ ଘରେ ପୁରେଇ ସେ ଯୋଉ କାନ୍ଦୁଥିବେ ଯେ ଦେଖିବ।
ଛାଟ ବସିଲେ ପାଠ ହୁଏ ଆଉ। ଆ ହୁଁ, ଦଉଛି, ଦିଅ ତାଟିଆ ଦିଅ।
ଆଚ୍ଛା।
ମୁଢି ନାହିଁ, ଫୁଡ଼ି ନାହିଁ।
ଚୁଡ଼ା ଦେବି, ପକେଇ ଖାଇବ?
ଆଣ ଗୋଟେ ହାତରେ ଦଉନୁ, ଗୋଟେ ଚୋବେଇ।
ମୁଁ ଆଣୁଛି, ଆଣୁଛି। ଆଉ ଭଲ, ମୁଁ ଆଣୁଛି, ରୁହ। ଚୁଡ଼ା ପକେଇ ଖାଇଲେ ଭେଦିଯିବ। ଚୋବେଇବ।
କଣ ନାଲି ଚା ପିଉଛୁ?
ଭଲ ନୁହେଁ ବୋଧେ ଚା ପିଇଲେ।
ମୁଁ କୁହ।
ଆମେ ସମସ୍ତେ ଇଆଡ଼େ। ପୁଅ କୁଆଡ଼େ ଗଲା? ସାଡ଼େ ପଳେଇ ଯାଇଛି। ସେ ଜମା ଘରେ ରହୁନାହିଁ।
ଆଜି ଟିକେ
ତାର ଆଡେ କୁଟିରେ ଯାଇକି ଗଡିଆଡେ ଯାଇକି ଠିଆ ମାଇଲାଣି।
କୁଟି ଆଜି ସେ ଯୋଉ ତପନ ଘର ଯୋଉଠି ଖେଳ ସେ ଯୋଉ ପୋଖରୀ ଭିତରେ ଟାଣି ନେଇଗଲା କୁଟି, ମାଡ଼ ହେଇଗଲା ସେ ଗବ ଗଛରେ।
ପୋଖରୀ,
ଇଏ ପା ଷ୍ଟାର୍ଟ କରିଦେଇଛି, ବସି ନାହିଁ।
କଣ?
ବସି ନାହିଁ ତା ଗାଡ଼ିରେ।
ସନା ପରା।
ହଁ।
କୁଟି ଷ୍ଟାର୍ଟ କରିଦେଇଛି ତ, ଗିଅର ପକେଇଥିଲେ କି କ'ଣ କରିଥିଲେ ଆଗରୁ ଦେଖିଥିଲା କି ନାହିଁ, ଷ୍ଟାର୍ଟ କରିଛି ତ ଗାଡ଼ି ଉଡ଼ିଗଲା ଆଉ।
କୁଆଡ଼େ ଉଡ଼ିଗଲା?
ସେ ଗଡ଼ିଆ ଭିତରେ।
ସେ ଗଡ଼ିଆ ଭିତରେ?
ହଁ, ଆଉ ସେଇ ନାଇଁ, ୟାରି ଏଇ ଟାବୁଲୁର।
କାହା ଗାଡ଼ି? ଡୁବାର? ହଁ।
ତଥାପି ଆଗ ଭାଙ୍ଗି ଯାଇଛି। ଇଏ ଯୋଉ ଗବ ଗଛରେ ମାଡ଼ ହେଇଗଲାନି, ମାଡ଼ ହେଇକିରି ସେ ତପନ ଗଡ଼ିଆ ଭିତରେ ପଶିଗଲା।
ହଁ।
କେବଳ ଇଏ ସିନା ଯଦି ବସିଥାନ୍ତା, ୟାର କଣ ହେଇଥାନ୍ତା?
କିଏ ହୋଇଥାନ୍ତା?
ଇଏ କଣ ବଇଛି ଗାଡ଼ିରେ?
ଟାବୁଲୁ?
ନାଇଁ, ସନା।
ଆଉ
ତଥାପି କେତେ ଲୋକ ଯାଇ ଗଦା ହେଇଥିଲେ।
କେତେ ଲୋକ ଗଦା ହେଇଥିଲେ?
ହାଟ ପୋଟାଳି ଲୋକ ଗାଡ଼ି ବା ଉଠେଇଲେ।
ଗାଡ଼ି କାଇଁ ଉଠେଇଲେ?
ଗାଡ଼ି ଦୌଡ଼ା ଲଗେଇ ଉଠେଇଦେଲେ।
ହଁ, ନେଇକି ଯିବି ହେଲା। ଆଣିବୁ ରଖିବୁ। ହଁ, ମୁଁ ଆଣିବି, ତୋ ପାଇଁ ଆଣିବି ନାହିଁ, ମୋର ଖାଇବା ଆଉ ଅଳ୍ପ ଯାହା ହବ ଆଣିବି ହେଲା। କଷା ଆଣିବି ହେଲା। ମୁଁ ଆହୁରି ଖାଲି ପଇସାଟା ନେଇକି ଦେଖ, ଚପଲ ଗଳେଇଥିଲା। ଚପଲ ପିନ୍ଧିକି ଯିବୁ ଛିଟେଇକି? ଚପଲ କାଇଁ ଗଳଉଛୁ? ପିନ୍ଧିକି ତତେ ଆସିବା ନେବି, ତତେ ଆସି ସାଙ୍ଗେ ସାଙ୍ଗେ।
ତ ସାଢ଼େ କରି ଫିଷ୍ଟ କରି ଖାଇବ। ମୋତେ ଆଗରୁ କହିଥିଲେ ମୁଁ ଡାଲି ଅଳ୍ପ କରିନଥାନ୍ତି।
ଆଉ ତୁ କର, ସେ ମୋ ପୁଅକୁ ନେଇକି ମୁଁ ଆସି ଖାଲି ପଇସା ନେଇକି ତ ନେଇକି ଯିବି ହେଲା।
ଚାଲ ଚାଲ, ବାପା ଆସିବେ, ଚାଲ। ଆଇଲେ ଯିବ, ଫିଷ୍ଟ ହେଉଛି, ଖାଇବ ଯାଇକିରି ହେଲା। ଦେଇଗଲନି ଆଳୁ ହେଙ୍କା। ହଁ, ଦୋକାନରୁ। ଦୋକାନରୁ ଦେଇକିରି ଗଲନି।
କୋଉଠୁ ଆଣିକି ଦେବି?
ଦୋକାନରୁ ବା।
କୋଉଠୁ ଆଣିକି ଦେବି ଦୋକାନକୁ?
କଣ କରିବ? ମୁଁ ଗୋଟା କଣ କରିବି? ସେ ଖାଇବ ସେ କଥା ନାହିଁ। ନାଇଁ, ସେ ଉପାସରେ ଯାଉ, ଉପାସରେ ଯିବ। ମୂଲ ନାଗିକିରି ଆଣିଦବ, ତୁ ଖାଇବୁ, ଘରେ ବସିବୁ। କିଛି ଆଣେ ନା ନା କିଛି ଦେ ନା, ତୁ ତ ଯିବୁ ସାଡ଼େ ଖାଇବୁ। ସେ ସେମିତି ପଡ଼ିଥାନ୍ତି। ତ ନିଜେ ମଲେ ଯୁଗ ଯାଏ ନା, ପର ନାଗି କାନ୍ଦୁଥାଏ। ଇଏ ଗୋଟାଏ କାହାର? ତୁ ତ ଉପାସ ଭୋକରେ ଯିବୁ, ତୁ କାହିଁ କିଣି କାଣି ଆଣିଦବୁ?
ସାଙ୍ଗମାନେ, ଆପଣମାନେ ଭାବୁଥିବେ ବୋଉ ଆମର କାହାକୁ ଏମିତି ଗାଳି କରୁଥିଲେ, ମୋତେ କହୁଥିଲେ। କାହିଁକିନା ମୁଁ ଯେତେବେଳେ ଆକୁ କହୁଥିଲି କାମକୁ ଗଲେ, ମୁଁ କହିଲି କି ସଉଦା କିଛି ନାହିଁ, ଦେଇକିରି ଯାଅ, ଆଳୁ, ଡାଲି, ସର୍ଫ, ପିଆଜ କିଛି ବି ନାହିଁ, ଦେଇକିରି ଯାଅ। ବୋଉ ଆମର ଥାଇକିରି ସେଇଠି ସେଇଥିପାଇଁ କହିଲେ କି ତାକୁ କିଛି ଦିଏ ନା, ତୁ ତ ଉପାସରେ ଯିବୁ, ସିଏ କାହିଁକି ବସିକିରି ଘରେ ଖାଇବେ, କିଛି ଦିଏ ନା। ମୁଁ ଗୋଟେ କଥା ସାଙ୍ଗମାନେ କହୁଛି, ତୁମେ ଯଦି କିଛିଟା ପରିବା ଆଣିବ, ମୁଁ କ'ଣ ସକାଳୁ କରିକିରି ନଗେଇଖିଆ ଦେବିନି ଖାଇବା ପାଇଁ? ଗ୍ୟାସ୍ ଅଛି, ଜାଳ ଅଛି, ମୁଁ କରିକି ଦେବି। ତୁମେ ତ ଘରେ ତ କିଛି ନାହିଁ, କ'ଣ ବା କରିକି ଦେବି? ଚାହା କଲି, ଚୁଡ଼ା ଚାହା ଖାଇକିରି ସେ ଗଲେ। ପଖାଳ ଅଛି, ତା ସାଙ୍ଗକୁ ଯଦି ଆଳୁ ଥାନ୍ତା ଭାଜି ଦେଇଥାନ୍ତି, କି ବାଇଗଣ ଟମାଟର ଯାହା ଆଣିଥାନ୍ତ, ଭେଣ୍ଡି ହେଙ୍କା ସକାଳୁ ଭାଜି ଦେଇଥାନ୍ତି, ତମେ ପଖାଳ ମୁଠେ ଖାଇକିରି କାମକୁ ଯିବ। କିଛି ତ ନାହିଁ, ମୁଁ କ'ଣ କରିଦେବି? ସେଇ କଥାକୁ ବୋଉ ଆମର ଗାଳି କରିଥାନ୍ତି ମୋତେ, ତୁ ଆଣିକି ଦେବୁ, ସେ ଘରେ ବସି ଖାଇବ, କାହିଁ ଦେବୁ? ଆଣେନା କି ଦେନା, ସେ ଉପାସ ମରନ୍ତୁ। ମୁଁ ଗୋଟେ କଥା ସାଙ୍ଗମାନେ, ତୁମେ ଆଣିକି ଦେଲେ ସିନା ମୁଁ କରିକି ଦେବି। ତୁମେ ତ କିଛି ଦେବନି, ଘରେ ତ କିଛି ନାହିଁ, ମୁଁ କ'ଣ କରିକି ଦେବି? ସେ କାମକୁ ଯିବେ, ପଇସା ତାଙ୍କର ପାଖରେ ରଖିବେ, କ'ଣ କ'ଣ ଖର୍ଚ୍ଚ କରିବେ ମୋତେ ବି ସାଙ୍ଗମାନେ ଜଣା ନାହିଁ। ମୋ ହାତକୁ ଟଙ୍କାଟା ବି ଦିଅନ୍ତିନି, ମାଗିଲେ ବି 10 ଟଙ୍କା 5 ଟଙ୍କା ଦେବେନି। ଆଉ ମୁଁ ବା କେଉଁଠୁ କ'ଣ ଆଣିବି? ଲାଇନ୍ ବିଲ୍ ଏଇଠି 2 ମାସ ହେଲା ଲାଇନ୍ ବିଲ୍ ଦିଆହେଇନି, କେମିତି ଲାଇନ୍ ବିଲ୍ ଦିଆହେବ? ତାଙ୍କୁ କହୁଛି ଲାଇନ୍ ବିଲ୍ଟା ପଇସା ଦିଅ, ଲାଇନ୍ ବିଲ୍ଟା ଦେଇଦେବା। ସେ ମୋତେ କହୁଛନ୍ତି ତୁ ଆଣିକିରି କେଉଁଠି ଦେ ପଇସା। ତାଙ୍କର ମାନେ କାମ କରୁଛନ୍ତି, ମାସ 600 ଟଙ୍କା ଦିନକୁ ଆଣୁଛନ୍ତି, କିନ୍ତୁ ପଇସା କ'ଣ କରୁଛନ୍ତି ମୁଁ ବି ଜାଣିନି। ମୋର ଦୋଷ କ'ଣ? ଆଉ ବୋଉ ମୋତେ ଗାଳି କରୁଥିଲେ, ଘରେ ବସିବୁ ଖାଇବୁ, ଉପାସରେ ସେ ଯିବ। ଆଉ କ'ଣ କରିବି ସାଙ୍ଗମାନେ? ଯଦି ହଁ ମୁଁ ଭାଜିଥାନ୍ତି ଶାଗ ଭାଜି ଦେଇଥାନ୍ତି, ନଗି ତ ଛୋଟିଆ ଆଉ ପାଉନାହିଁ। ସେ ଯଦି ଶାଗ ତୋଳି ଦେଇଥାନ୍ତେ, ମୁଁ ଆଡ଼େ ଘର କାମ ଭିତରେ ଶାଗ ବଛାବୁଛି କରି ଭାଜି ଦେଇଥିଲେ ଖାଇକି ଯାଇଥାନ୍ତେ। କିନ୍ତୁ ଟିକେ ମୋର ଡେରି ହେଇଯାଉଛି। ତୁମେ ମୋ ସାଙ୍ଗେ ଟିକେ ସାଙ୍ଗ ହେଇକି ଶାଗ ଯଦି ତୋଳି ଦେଇଥାନ୍ତ, ମୁଁ ବାଛି ଦେଇଥାନ୍ତ, ମୁଁ ସାଙ୍ଗେ କିନା ଭାଜି ଦେଇଥିଲେ ଖାଇକି ଯାଇଥାନ୍ତ। ଆଉ ଶାଗ ବି। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ହସ ଖୁସିରେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋ ଛୋଟ ବ୍ଲଗ୍ଟେ ଦେଖୁଥିଲେ ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଦୁଇ ପଇସା ଭଗବାନ ଦୟାରୁ ଯାହା ଯେତିକି ମିଳୁଛି ପିଲାଙ୍କୁ ପୋଷିବା ପାଇଁ ଆଉ ନିଜେ ନିଜ ଗୋଡ଼ରେ ଠିଆ ହେଇକିରି ଖୁସିରେ ଟିକେ ରହିବା ପାଇଁ ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ଟିକେ ରଖନ୍ତୁ। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ।